ବଲାଙ୍ଗୀର, ସୋନପୁର ଅଞ୍ଚଳ ଜିଲ୍ଲା ଭିତ୍ତିକ ଲାଗି ନିଯୁକ୍ତି ନି ଚାହବାର୍, ସେ ଅଞ୍ଚଳ ଚାହୁଁଛନ୍, ଆମର୍ ଅଞ୍ଚଳ କାହେଲେ ନି ଚାହବାର୍? ତାଙ୍କର୍ ସାଙ୍ଗେ ସ୍ୱର ଉତ୍ତୋଳନ କରବାର୍ ମୁହଁ କାପୁ ବନ୍ଦ ହେଇଛେ। ମୁଇଁ ଭରତ ଧରୁଆ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିକା ଆଲୋଚନା ବିଷୟବସ୍ତୁ ହଉଛେ ଜିଲ୍ଲା ଭିତ୍ତିକ ନିଯୁକ୍ତି। ଇ ଉପରେ ଆମେ ଆଲୋଚନା କର୍ମା। କୋରାପୁଟ, ମାଲକାନଗିରି, ରାୟଗଡା ଇ ଜିଲ୍ଲାରେ ନିଯୁକ୍ତିକେ ନେଇକରି BA graduate, CT, BD କରିକି ବି ସେମାନେ ଚାକିରି ନେଇ ପାଇପାରି। ଆଉ ବାହାର ଅଞ୍ଚଳର, ଜିଲ୍ଲା ବାହାରର, ପୂର୍ବାଞ୍ଚଳର ସେହି ପିଲାମାନେ ମେରିଟ୍ ଲିଷ୍ଟରେ ଆପଏଣ୍ଟମେଣ୍ଟ ପାଇକରି କୋରାପୁଟ, ମାଲକାନଗିରି, ରାୟଗଡା ଜିଲ୍ଲାରେ ଆସିକି ସେମାନେ ଜଏନ୍ କରବାକେ ଯାଉଛନ୍। ଆଉ ସେନର୍ ପିଲାମାନେ ଅଫିସମାନଙ୍କୁ ତାଲା ଦେଉଛନ୍, ସ୍କୁଲ କଲେଜ ତାଲା ଦେଉଛନ୍, ରାସ୍ତା ରୋକ କରୁଛନ୍, ଗଭର୍ଣ୍ଣମେଣ୍ଟକେ, ସରକାରକେ କଡ଼ା ଜବାବ ଦଉଛନ୍, ଆନ୍ଦୋଳନ କରୁଛନ୍, ରାସ୍ତାକେ ଆସିକିରି ଗଣ ଆନ୍ଦୋଳନ କରୁଛନ୍। ଏଥିର୍ଲାଗି ଦାୟୀ କିଏ? ସରକାରକେ ଆମେ କହେମା, ଯେନ୍ ସରକାର ପ୍ରତ୍ୟେକ ଚାକିରି କ୍ଷେତ୍ରରେ ଷ୍ଟେଟ୍ ଲେଭେଲରେ ଯେନ୍ ମେରିଟ୍ ଲିଷ୍ଟ ବାହାର କରୁଛନ୍, ସେଟା ଯୁକ୍ତିଯୁକ୍ତ ନା ପକ୍ଷପାତିତା, ଗୋଟେ ଅଞ୍ଚଳ ପ୍ରତି ବୈମାତୃକ ଭାବ? ପୂର୍ବାଞ୍ଚଳ ଆଉ କୋଶଲାଞ୍ଚଳ ଭିତରେ ଏଚ୍ ହେସେ ଦୀର୍ଘ 50 ବଛର ହେଲାନ ଇ ପାତର ଅନ୍ତର ରହିଛେ। ଯେନ୍ କୋରାପୁଟ ମାଲକାନଗିରିରେ ଜିଲ୍ଲା ଭିତ୍ତିକ ଚାକିରି ଲାଗି ସେନର୍ ପିଲାମାନେ ଆନ୍ଦୋଳନ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, ବନ୍ଦ କରିଥିଲେ, ସେ ପିଲାମାନେ କହୁଥିଲେ ଯେନ୍ କୋରାପୁଟ, ଯେନ୍ ରାୟଗଡା, ମାଲକାନଗିରି ଆଦିବାସୀ ଅଞ୍ଚଳରେ ଇନର୍ ପିଲାମାନେ ସେ ଅଞ୍ଚଳର ମାଷ୍ଟର ଆସେ କି ପିଲା ଆସନ୍, ଯେନ୍ ଧାରାରେ ପଢ଼ାବେ, ଯେନ୍ ଶବ୍ଦ ବ୍ୟବହାର କରିବେ, ଇନର୍ ପିଲାମାନେ ବୁଝି ନି ପାରନ୍। କୋରାପୁଟ ଅଞ୍ଚଳର ପିଲା ଯଦି ଆମେ ଚାକିରି ପାଇମୁ, ଇନର୍ ଅଞ୍ଚଳ ପିଲାମାନଙ୍କୁ ପଢ଼ାବାର ଆମର ସୁବିଧା ହେବା। ଆମର ଇନର୍ ପିଲାମାନେ ଯେନ୍ ଅଛୁ, ଆମେ CT, BD, BA graduate କରିଛୁଁ, ଆଉ ସେ ପୂର୍ବାଞ୍ଚଳର ପିଲା ଯଦି ଚାକିରି ମେରିଟ୍ ଲିଷ୍ଟରେ ପାଇବା ଆର୍ ଆମେ ପାଇ ନି ପାରୁ, ତାଙ୍କର୍ ସାଙ୍ଗେ କମ୍ପେୟାର କି କମ୍ପିଟିସନ୍ କରି ନି ପାରୁ, ଆମେ ନାଇଁ ପାଇପାରୁ ଚାକିରି, ସେମାନେ ପାଇବେ ଚାକିରି। ସେମାନେ ଚାକିରି ପାଇକରି ଆମର୍ ଅଞ୍ଚଳ ଜଏନ୍ କରିବେ, ଯଦ୍ୱାରା ଆମେ ପଢ଼ିକରି ଆମେ ଚାକିରି ନାଇଁ ପାଉଁ, ଆମେ ତାମିଲନାଡ଼ୁ, ହାଇଦ୍ରାବାଦକେ ଦାଦନ ଖଟିଯିମୁ। ସେନ ଆମେ ଫିରଲା ବେଲକେ ଆମର୍ ହାତ କଟା ହେଇଥିବା, ଆମର୍ ଗୋଡ଼ କଟା ହେଇଥିବା। ଇ ଅବସ୍ଥାରେ ଆମର୍ ଅଞ୍ଚଳକେ, ଆମର୍ ଭିଟା ମାଟିକେ, ଆମର୍ ମା ମାଟିକେ ଆମେ ଫିରମୁ। ଆର୍ ଗୁଟେ କଥା, ସେ ଅଞ୍ଚଳର ପିଲାମାନେ ଆସିକରି ଆମର୍ ଅଞ୍ଚଳନ ଚାକିରି କରିବେ। 2 ମାସ 3 ମାସ ଚାକିରି କଲା ପରେ ନେତା ମନ୍ତ୍ରୀମାନଙ୍କର ଗୋଡ଼ ଧୋଇକରି, ପାଦ ଚାଟିକରି ଟ୍ରାନ୍ସଫର୍ କରି ନେଇଯିବେ। ଆଉ ଫେର୍ ଇ ଅଞ୍ଚଳର ଯେନ୍ ପୋଷ୍ଟ ଥିବା, ସେ ପୋଷ୍ଟ ଖାଲି ରହେବା, ଆମେ ଚାକିରି ନାଇଁ ପାଉଁ, ଯାହାଦ୍ୱାରା ସେ ପୋଷ୍ଟ ବି ଖାଲି ହେବା। ଇଟା ହେନ୍ତା ନାଇଁ କରାଯାଏ, ଆମକୁ ଜିଲ୍ଲା ଭିତ୍ତିକ ହିସାବେ ଚାକିରି ଦିଆଯାଉ। ଦର୍ଶକ ବନ୍ଧୁ, ସରକାର ହଉଛନ୍ ଆଦିବାସୀ ସରକାର। ଯେନ୍ ଶିକ୍ଷାମନ୍ତ୍ରୀ ଅଛନ୍ ନିତ୍ୟାନନ୍ଦ ଗୋଣ୍ଡ, ସେ ବି ଗୋଟେ ଆଦିବାସୀ। ଆଦିବାସୀ ପ୍ରତି, ଆଦିବାସୀ ଅଞ୍ଚଳ ପ୍ରତି ଇମାନେ ଯେନ୍ ଅଣଦେଖା ରହୁଛେ। କୋରାପୁଟର ପିଲା, ମାଲକାନଗିରିର ପିଲା, ରାୟଗଡ଼ାର ପିଲା, ଏମାନେ ଆଦିବାସୀ ଅଞ୍ଚଳ। ଆମର୍ ଅଞ୍ଚଳ ହଉଛେ ବରଗଡ, ସମ୍ବଲପୁର, ବଲାଙ୍ଗୀର, ସୋନପୁର। ବେଶୀକିରି ଅଛନ୍ ବଲାଙ୍ଗୀର ଆଉ ସୋନପୁରରେ ଆଦିବାସୀ ପିଲା ବେଶୀ ଅଛନ୍। ଇ ପିଲାମାନେ ତାଙ୍କର୍ ଦିହେଁ ରକତ ନାଇଁ ନ କେଁ? ଏଇ କୋରାପୁଟ, ମାଲକାନଗିରି, ରାୟଗଡ଼ାର ପିଲାମାନେ, ଆଦିବାସୀ ପିଲାମାନେ ଆଜ୍ ତାଙ୍କର୍ ଜୀବନକେ ନାଇଁ ଡରିକରି ରାସ୍ତାକେ ଆସିକରି ସେମାନେ ଆନ୍ଦୋଳନ କଲେ, ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମକୁ ଦରକାର ବୋଇଲେ। ସେହି ଆନ୍ଦୋଳନ, ସେହି କୋରାପୁଟ ବନ୍ଦ, ସେହି ରାୟଗଡ଼ା ବନ୍ଦ, ସେହି ମାଲକାନଗିରି ବନ୍ଦ ହେଇଥିବା ଇନର୍ ଅଞ୍ଚଳର ପିଲା, ବଲାଙ୍ଗୀର, ସୋନପୁରର ପିଲାମାନେ ଦେଖୁଛନ୍ ଡୁକ୍ ଡୁକ୍, ହେଲେ ଆବାଜ ଉଠେଇ ପାରବାର୍। ଆମକୁ ବି ତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦରକାର ଆମର୍ ପିଲାମାନଙ୍କୁ, କିନ୍ତୁ କାହେଲେ ଆବାଜ ନାଇଁ ଉଠାବାର୍? ତାଙ୍କର୍ ଦିହେଁ ରକତ ନାଇଁନ? ସେ କୋରାପୁଟ ଅଞ୍ଚଳର, ମାଲକାନଗିରି ଅଞ୍ଚଳର, ରାୟଗଡ଼ା ଅଞ୍ଚଳର ପିଲାମାନେ ତାଙ୍କର୍ ଜୀବନକେ ଡରିକରି ସରକାର ସାଙ୍ଗେ ମୁହାଁମୁହିଁ ହେଲେ। ଲୋକମାନେ ଚୁରି ପିନ୍ଧିକିରି, ଶାଢ଼ୀ ପିନ୍ଧିକିରି ଘରେ ବୁଡ଼ବୁଡ଼ି ହେଇଛନ୍, ସରକାର ପ୍ରତି ଆବାଜ ନେଇ ଉଠାବାର୍। ଗୋଟେ RI ଅଫିସରେ କେବଳ ପିଅନ ପୋଷ୍ଟ ବି ଥିବା, ସେହି କଟକ ଅଞ୍ଚଳର ଲୋକଟେ ଆସିକିରି ପିଅନ ପୋଷ୍ଟରେ ଚାକିରି ପାଇଥିବା, କିନ୍ତୁ ଆମର୍ ଅଞ୍ଚଳର ଲୋକ ଇଟା ଗଢ଼ି ଯାଉଥିବା, ଦାଦନ ଖଟି ଯାଉଥିବା, ସେ ପିଅନ ପୋଷ୍ଟର ଯୋଗ୍ୟତା ନାଇଁ ସେ କେଁ? ପାଠ ନେଇ ପଢ଼ି କେଁ? ବିଏ ଗ୍ରାଜୁଏଟ୍ ନାଇଁ କରି କେଁ? ଇନର୍ ପିଲାମାନେ ପାଠ ପଢ଼ିକରି ଦାଦନ ଖଟି ଯାଉଛନ୍, ସେନର୍ ପିଲାମାନେ ଆସିକରି ଇନ ଚାକିରି କରୁଛନ୍। ହେଲେ ଆମର ବଲାଙ୍ଗୀର ଅଞ୍ଚଳ, ଆମର ସୋନପୁର ଅଞ୍ଚଳର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦରକାର ନାଇଁ ନ କେଁ? ଏଇଟା ଗୋଟେ ମୋର ପ୍ରଶ୍ନ ଏ। ଦର୍ଶକ ବନ୍ଧୁ, ଯେନ୍ ଆଦିବାସୀ ସରକାର ଅଛନ୍, ମୁଇଁ ଆଦିବାସୀ ସରକାର ବୋଲମି, ମୁଖ୍ୟମନ୍ତ୍ରୀ ହଉଛନ୍ ଆଦିବାସୀ, ଶିକ୍ଷାମନ୍ତ୍ରୀ ହଉଛନ୍ ଆଦିବାସୀ, ସେହି ଆଦିବାସୀ ସରକାର ଯଦି ଆଦିବାସୀକେ ଯଦି ପ୍ରମୁଖ ନି ଦେବାର୍, ଧ୍ୟାନ ନି ଦେବାର୍, ଆମର ଆଦିବାସୀ ଯେତେବେଲେ ଚାକିରିଟେ ପାଇଯିବା କି ବଡ଼ ପାହ୍ୟା ପଦବୀଟେ ପାଇଯିବା, ଆଦିବାସୀକେ ସେ ନି ଦେଖେ, ସେ ନିଜର ସ୍ୱାଭିମାନକେ ଦେଖବା, ନିଜର ପୋଜିସନ୍କେ ଦେଖବା। ଆଦିବାସୀର ଦିହେଁ ଇ ବିବେକ ନାଇନ। ବଲାଙ୍ଗୀର ସୋନପୁର ଅଞ୍ଚଳର ଆଦିବାସୀ ଅଛନ୍, ସେ ଆଦିବାସୀଙ୍କୁ ଦେଖବାର୍ ଟିକେ ଧ୍ୟାନ ଦେଉନ୍ ସରକାର, ମୋହନ ମାଝୀ ସରକାର, ନିତ୍ୟାନନ୍ଦ ଗୋଣ୍ଡ ଶିକ୍ଷାମନ୍ତ୍ରୀ ଆଜ୍ଞା। କିଛି ଆଦିବାସୀ ହରିଜନ ମାନଙ୍କୁ ନେଇକରି ଆଜିର ଭିଡ଼ିଓ ଥିଲା ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆଲୋଚନା ଥିଲା। ଆମର ଅଞ୍ଚଳ ଯେନ୍ଟା ବଲାଙ୍ଗୀର ସୋନପୁର ଅଞ୍ଚଳ ଜିଲ୍ଲା ଭିତ୍ତିକ ଲାଗି ନିଯୁକ୍ତି ନି ଚାହବାର୍, ସେ ଅଞ୍ଚଳ ଚାହୁଁଛନ୍, ଆମର ଅଞ୍ଚଳ କାହେଲେ ନି ଚାହବାର୍? ଦେଖୁନ୍, ଇ ଅଞ୍ଚଳ ଲୋକ କେନ୍ତା, ସେଇ ପୂର୍ବାଞ୍ଚଳ ଲୋକ କେନ୍ତା, ତାଙ୍କର ସାଙ୍ଗେ ସ୍ୱରଉତ୍ତୋଳନ କରବାର୍ ମୁହଁ କାପୁ ବନ୍ଦ ହେଇଛେ। କାଁ ହେଲେ ଯେ ସବୁ ସ୍ୱାର୍ଥ, କାଁ ହେଲେ ଯେ ଇଟା ହିଁ ପ୍ରଶ୍ନ, କାଁ ହେଲେ ଯେ ଇଟା ହିଁ ପ୍ରଶ୍ନ ଆପଣମାନଙ୍କୁ। ଭିଡ଼ିଓ ଟିକେ ଲମ୍ବା ହେଇଛେ, ଯଦି ବି ଲମ୍ବା ହେଇଛେ, ଆପଣମାନେ ଭିଡ଼ିଓକେ ଦେଖିଛନ୍। ରଖମା, ଜୁହାର, ଜୟ କୋଶଲ।